ସେ ପେଶାରେ ଜଣେ ଡାକ୍ତର ଆର୍ ନିଶା ହଉଛେ ତାଙ୍କର ମଡେଲିଂ। ସେ ମିଷ୍ଟର ଏସିଆରେ ପହଲା ସ୍ଥାନ ଅକ୍ତିଆର କରିକିରି ସୋନପୁରକେ ବିଶ୍ୱ ଦରବାରରେ ଗର୍ବିତ କରିଛନ୍। ହଁ ଆଜ୍ଞା, ଆଜି ଆମେ ଆସିକିରି ପହଞ୍ଚିଛୁ ସୁବର୍ଣ୍ଣପୁରର ଜୱାନ ଡକ୍ଟର ପ୍ରୀତମ ବାଗଙ୍କର ଘରେ। ଆସୁନ୍ ଜାନମା ତାଙ୍କର ଅନୁଭୂତିଟା କାଣା। ମୁଇଁ ଦେବାଶିଷ ପଟ୍ଟନାୟକ ଆର୍ ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି।
Sambalpuri news channel Bigul TV.
ପହଲା ତ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେ ଆମର ବିଗୁଲ ଟିଭି ଚ୍ୟାନେଲ୍କେ। ତ ଆମକୁ ପହଲା କହିବେ, ଆପଣ କେନ୍ଠାନେ ଡାକ୍ତର ଅଛନ୍?
ସମସ୍ତଙ୍କୁ ଜୁହାର। ମୁଇଁ ଏବେ ସାକ୍ଷୀଗୋପାଳ ହସ୍ପିଟାଲ, ଆମର ପୁରୀ ଜିଲ୍ଲାରେ ସେନେ ଡାକ୍ତର ଅଛେ।
ଡାକ୍ତରୀ ଆଉ ମଡେଲିଂ ଏଇଟା ଗୋଟେ ନିଆରା କମ୍ବିନେସନ୍ଟେ। ତ କେନ୍ତି କାଣା ଆପଣ ଡାକ୍ତରକେ ଟାଇମ୍ ଦଉନ୍ ଦଉନ୍ ଆପଣ ମଡେଲିଂକେ ଟାଇମ୍ ଦଉଥିଲେ, କେନ୍ତି କାଣା ଆପଣଙ୍କର ଜର୍ଣ୍ଣି ବାବଦକେ ଆମକୁ ଟିକେ କହିବେ?
ତ ମୁଇଁ ଏଇଟା ତ ଡାକ୍ତର ସାଙ୍ଗେ ମଡେଲିଂ ପୁରା ଡିଫରେଣ୍ଟ, ଅଲଗା ଟାଇପ୍ର କମ୍ବିନେସନ୍ ଆଏ। ତ ମୁଇଁ ମୋର ମଡେଲିଂ କ୍ୟାରିୟର ଆରମ୍ଭ କଲି 2017 ମସିହାରେ ଆଉ ମୁଇଁ ମୋର MBBS ଯେନ୍ ଡାକ୍ତର ପାଠପଢ଼ା ଆରମ୍ଭ କଲି 2013 ମସିହାରେ। ତ ମୋର ଡାକ୍ତରୀ ପାଠପଢ଼ା ସାଙ୍ଗରେ ମିଡ୍ ଅଫ୍, ମାନେ ମଝିରୁ ହିଁ ଆରମ୍ଭ କଲି ମୁଇଁ ଆମର ମଡେଲିଂ କ୍ୟାରିୟରଟା। 2017 ମସିହାରେ ମୁଇଁ ଷ୍ଟାର୍ଟ କଲି ଆମର ଓଡ଼ିଶା ଫ୍ୟାସନ୍ ଭିଲା ଗ୍ରୁପରେ, ଯେନ୍ଟାକି ଭୁବନେଶ୍ୱରରେ ଅଛେ। ସେନୁ ତାପରେ ଯେତ୍କି ବି ଆମର କମ୍ପିଟିସନ୍ ମାନେ ହଉଥିଲା ଭୁବନେଶ୍ୱରରେ, ଯେ ଓଡ଼ିଶା ସୁପର ମଡ଼େଲ୍ ହେଲା, ଓଡ଼ିଶା ଟପ୍ ମଡ଼େଲ୍ ହେଲା, ରିଲାଏନ୍ସ ଟ୍ରେଣ୍ଡ ଆଇକନ୍ ହେଲା, ସବୁନୁ ମୁଇଁ ପାର୍ଟିସିପେଟ୍ କରୁଥିଲି। ଆଉ ପାର୍ଟିସିପେଟ୍ କଲା ପରେ ସେନେ ଟପ୍ 10 ତକ୍ ଆସୁଥିଲି। ଆଣ୍ଡ ତାରପରେ ଆମର ଅଡ଼ିସନ୍ ଯେତେବେଳେ ମୁଇଁ ଦେଖିଲି ମିଷ୍ଟର ଏସିଆ ଇଷ୍ଟ ଇଣ୍ଡିଆର ଅଡ଼ିସନ୍ ହେଉଛି କୋଲକାତାରେ, ତାପରେ ସେନ୍କେ ମୁଇଁ ଗଲି, ଅଡ଼ିସନ୍ ଦେଲି ଆଉ ସେନେ ମୁଇଁ ୱିନର୍ ହେଲି। ତାପରେ ମୋତେ ଗୋଟେ ମୌକା ମିଳିଲା କି ମୁଇଁ ଆମର ଇଣ୍ଡିଆକେ, ଇଷ୍ଟ ଇଣ୍ଡିଆକେ ରିପ୍ରେଜେଣ୍ଟ କରମି ଇଣ୍ଟରନ୍ୟାସନାଲ୍ ଲେଭେଲରେ, ଯେନ୍ଟାକି ଆମର ନେପାଳରେ। ତାପରେ ମୁଇଁ ନେପାଳରେ ଯାଇକି ରିପ୍ରେଜେଣ୍ଟ କଲି ଇଷ୍ଟ ଇଣ୍ଡିଆ। ଆଉ ଏଇଟା ଯେନ୍ ଜର୍ଣ୍ଣି ଯେନ୍ ମୁଇଁ କହିମି, ଆମର ମିଷ୍ଟର ଏସିଆର ଜର୍ଣ୍ଣି, ସେଟା ସବୁ ସଫଳ ହେଇପାରିଲା because of ମାନେ ମୋର ନ୍ୟାସନାଲ୍ ଡିରେକ୍ଟର ସାର୍ଙ୍କର ଲାଗି, ଯିଏକି ଅମର ସାମୁ ସୋନୱନେ ସାର୍, ତାଙ୍କର ଲାଗି ବୋଲିକି ମୁଇଁ ଯାଇପାରିଲି ମିଷ୍ଟର ଏସିଆ କଣ୍ଟେଷ୍ଟ।
ତ ଆଗକେ ଆପଣଙ୍କର କାଁ ପ୍ଲାନିଂ ଅଛି, କେନ୍ ଉପରେ ଆପଣ କାମ କରବାର୍ ଲାଗି ଚାହୁଁଛନ୍?
ତ ଆଗକେ ତ ମୋର ବହୁତ ମାନେ ପ୍ଲାନିଂ ଅଛି। ଡକ୍ଟରୀ ମାନେ ଡାକ୍ତର ଲାଇଫ୍ ମାନେ ଲାଇନ୍ରେ ବି ପ୍ଲାନିଂ ଅଛି। ଇଭେନ୍ ମୋର ଆମର ମଡ଼େଲିଂ ଲାଇନ୍ ଆଉ ମୋର ଫୋକ୍ ସମ୍ବଲପୁରୀ ଡ୍ୟାନ୍ସ ଲାଇନ୍ରେ ବି କାମ ମାନେ ବହୁତ ପ୍ଲାନିଂ ମାନେ ଅଛେ। ଯେନ୍ତାକି ମୁଇଁ ସୋସିଆଲ ୱାର୍କ ମାନେ କରୁଛେଁ, ଆମ NGO ମାନେ ଅଛନ୍ ଭୁବନେଶ୍ୱରରେ, ଫିନିକ୍ସ ସେବା ଗ୍ରୁପ୍, ତାଙ୍କର ସାଙ୍ଗେ ଜଡ଼ିତ ଅଛେ। ଆଉ ମଡ଼େଲିଂ ରିଲେଟେଡ଼୍ ମାନେ ମୁଇଁ ଗ୍ଲୋବାଲ୍ ବ୍ୟୁଟି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଯେନ୍ଟାକି ଆମର ଅର୍ଗାନାଇଜେସନ୍, ଆମେ ହେନୁ ପିଲାମାନଙ୍କୁ ଚାନ୍ସ ଦେଉଛୁ ଯେନ୍ମାନେ କି ଇଣ୍ଡିଆକେ ରିପ୍ରେଜେଣ୍ଟ କରିପାରିବେ ଇଣ୍ଟରନ୍ୟାସନାଲ୍ ଲେଭେଲରେ। ଯେନ୍ତା ଆମର ସୋନପୁରର ଦୁଇଟା ଜାଣିଥିବେ, ଦୁଇଟା ଝିଅ ଅଛନ୍, ଉତ୍ପଲା ରଞ୍ଜନ ଆଉ ବିଶ୍ୱ ବିଜୟିନୀ ମିଶ୍ର। ଜଣେ ନେପାଳକେ ଯିବେ, ଜଣେ ମଲେସିଆକେ ଯିବେ। ହେନ୍ତା ମୁଇଁ ଚାହୁଁଛି ଆହୁରି ଅଲଗା ବହୁତ ଛୁଆମାନେ ବାହାରୁନ୍, ଯେନ୍ମାନେ କି ଆମର ଭାରତକେ ରିପ୍ରେଜେଣ୍ଟ କରିବେ ଇଣ୍ଟରନ୍ୟାସନାଲ୍ ଲେଭେଲରେ। ତ ଏସବୁ ପ୍ଲାନିଂ ମାନେ ଅଛେ। ଆଣ୍ଡ ମୋର ଫୋକ୍ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ ବି ମୁଇଁ ଚାହୁଁଛେ କି ଯେତେରୁ ଯେତେ ହେଇପାରବା, ଯେନ୍ ବି ଇଣ୍ଟରନ୍ୟାସନାଲ୍କେ ମୁଇଁ ମାନେ ଜଜ୍ ହିସାବରେ ଯିମି, ତ ସେନେ ଯାଇକି ମୋର ସମ୍ବଲପୁରୀ ନାଚକେ ମୁଇଁ ପରଫର୍ମ କରିପାରମି ଆଉ ଅନ୍ତର୍ଜାତୀୟ ଲେଭେଲରେ ଲୋକମାନଙ୍କୁ ଦେଖେଇ ପାରମି ଆମ ଟ୍ରେଡ଼ିସନାଲ୍ କଲଚର୍କେ।
ତ ଆପଣ ଇ ଯେନ୍ ଇଥର ଲାଗି ଆପଣ କାହାକେ ତାର ମାନେ ସ୍ପେଶାଲି ଧନ୍ୟବାଦ ଦେବେ କି କାହାକେ ଆପଣ ଇତାର ଶ୍ରେୟ ଦେବେ?
ତ ମୁଇଁ ତ କହି ନାଇପାରେ ଜଣକୁ ଦେବି ବୋଲିକି, ବହୁତ ଜଣ ଅଛନ୍। ତ ଆରମ୍ଭ କରମି ବେଲେ ମୋର୍ ମା ବାପାନୁ, ମା ବାପା, ତାପରେ ମୋର୍ ନାନୀ, ତାପରେ ମୋର୍ ଭାଇ, ଆଉ ଗୋଟେ ମୋର୍ ସାନ ଭାଇ ବି ଗୋଟେ ଥିଲା ଚନ୍ଦ୍ରଶେଖର ସେ, ତାପରେ ମୋର୍ ମଉସା ମାଉସୀ, ତାପରେ ମୋର୍ ନ୍ୟାସନାଲ୍ ଡିରେକ୍ଟର ଅମର ସାମୁ ସୋନୱନେ ସାର୍, ତାପରେ ଯେତେ ଜଣ ବି ମୋତେ ହେଲ୍ପ କରିଥିଲେ ମିଷ୍ଟର ଏସିଆ ଗଲା ଟାଇମ୍ରେ, ଇଭେନ୍ ମୋତେ ଫାଇନାନ୍ସିଆଲି ବି ସପୋର୍ଟ କରିଥିଲେ ଯେନ୍ମାନେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, because ତାଙ୍କର୍ ଲାଗି ବୋଲିକି ମୁଇଁ ଆଜି ଇ ପ୍ଲାଟଫର୍ମରେ ପହଞ୍ଚି ପାରିଛେ। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି।
ଧନ୍ୟବାଦ ସାର୍। ଆମେ ବି ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛୁ ଯେ ଆପଣ ବହୁତ ଆଗକେ ଯାଉନ୍, ସୋନପୁର ନାଁ ଗର୍ବ କରୁନ୍। ଆମକୁ ଏତ୍କି ସମୟ ଦେଇଥିବାର ଲାଗି ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
Sambalpuri news.